କ'ଣ ଆଜି ରୁବିଙ୍କୁ ଆଦର୍ଶ ଗାଲି କରିବେ? ଚାଲନ୍ତୁ ଦେଖିବା। ରୁବି ସମସ୍ତଙ୍କ ପାଇଁ ଗିଫ୍ଟ ଆଣି ଦେଇଥାନ୍ତି। ତାପରେ ଆଦର୍ଶ ରୁବିକୁ କହିବେ, ପଲ୍ଲବୀ ଏପର୍ଯ୍ୟନ୍ତ ତାଙ୍କ ପଢ଼ା ଆରମ୍ଭ କରିନାହାନ୍ତି ମାଉସୀ, ଆଉ ଆପଣ ଏବେଠୁ ତାଙ୍କ ଉପରେ ଏତେ ପ୍ରେସର ଦେବା ଆରମ୍ଭ କରିଦେଲେଣି। ଆପଣ କ'ଣ ଭାବୁଛନ୍ତି? ହଁ, ପଲ୍ଲବୀ ଏମିତି କାମ କରି କରି ଭାଙ୍ଗି ପଡ଼ନ୍ତୁ ଆଉ ତାଙ୍କ ଆଇପିଏସ୍ ପ୍ରିପାରେସନ୍ ଚୁଲିକୁ ଯାଉ। ତାପରେ ମାୟା କହିବେ, ଆଦର୍ଶ, କେତେ ଖୁସିରେ ରୁବି ଦିଦି ସମସ୍ତଙ୍କ ପାଇଁ ଗିଫ୍ଟ ନେଇକି ଆସିଛି, ଆଉ ତୁ ତା ସହିତ ଏଭଳିଆ କଥାବାର୍ତ୍ତା କରୁଛୁ। ତାପରେ ଆଦର୍ଶ କହିବେ, ମା, ପଲ୍ଲବୀ ଆଜି ଏନ୍ଏମ୍ କୋଚିଂ ସେଣ୍ଟର ଯାଇ ଆଡମିସନ କରିବାର ଥିଲା। ଏକଥା ତମେ ଜାଣିଛ, ଖୁଡ଼ି ଜାଣିଛନ୍ତି, ମାଉସୀ ଜାଣିଛନ୍ତି, ଏମିତିକି ଏ ଘର ଲୋକ ସମସ୍ତେ ଜାଣିଛନ୍ତି। କିନ୍ତୁ ତମେମାନେ କ'ଣ କଲ? ଘର କାମରେ ତାକୁ ଏମିତି ଖଟେଇଲ, ଏମିତି ଖଟେଇଲ ଯେ ଠିକ ସମୟ ପଲ୍ଲବୀ ସେଠି ନ ପହଞ୍ଚିବା ଯୋଗୁଁ ଆଡମିସନ କରିପାରିଲେନି। ଏମିତିକି ବର୍ଷ ସାରା ତାଙ୍କ ପାଇଁ ସିଟ୍ ବି ଆଭେଲେବୁଲ ନାହିଁ। ଆଉ ଏଥିପାଇଁ ଦାୟୀ କେବଳ ଏ ରୁବି ମାଉସୀ। କାରଣ 12ଟାରେ ଯାଇ ପଲ୍ଲବୀ ସେଠି ପହଞ୍ଚି ଯାଇଥାନ୍ତେ, ତାହେଲେ ପଲ୍ଲବୀଙ୍କ ଆଡମିସନ ହୋଇଯାଇଥାନ୍ତା। ମତେ ତ ଏବେ ରୁବି ମାଉସୀଙ୍କ ଉପରେ ସନ୍ଦେହ ଆସିଲାଣି, କାରଣ ପଲ୍ଲବୀଙ୍କୁ କୋଚିଂ ସେଣ୍ଟର ଯିବାକୁ ନ ଦେବା ପାଇଁ ରୁବି ମାଉସୀ ଜାଣିଶୁଣି ଏସବୁ ନାଟକ କରିଛନ୍ତି। ଏମିତିକି ଖୁଡ଼ିଙ୍କ ଗୋଡ଼ରେ ବି ଆଚାର ଡବା ଜାଣିଶୁଣି ସିଏ ହିଁ ପକେଇଛନ୍ତି। ତାପରେ ରୁବି ମାୟାକୁ କହିବେ, ଶୁଣିଲୁ ତ ମାୟା, ଏସବୁ କଲା ପରେ ବି ମୁଁ ଖରାପ ହେଇଗଲି। ଏ ଦୁନିଆରେ ଭଲ କାମ କରିବାରେ କୌଣସି ପୁରସ୍କାର ନାହିଁ। ଏମିତି କହି ରୁବି କାନ୍ଦି କାନ୍ଦି ଯାଉଥିଲା ବେଳେ ନିମକିର ଦେହରେ ଧକ୍କା ମାରି ତଲେ ପଡ଼ିଯିବେ ଆଉ କହିବେ, ଆ ମରିଗଲି ଲୋ ମୋ ମା, ମୋ ଅଣ୍ଟା ଭାଙ୍ଗିଗଲା। ତାପରେ ଆଦର୍ଶ ଆଉ ପଲ୍ଲବୀ ଯାଇ ରୁବିକୁ ଉଠେଇବେ। ତାପରେ ମାୟା କହିବେ, ଦିଦି, ତୁ ଠିକ ଅଛୁ ତ ଦିଦି? ତାପରେ ଆଦର୍ଶ ଆଉ ପଲ୍ଲବୀ ରୁବିକୁ ରୁମକୁ ଧରି ନେଇଯିବେ। ତାପରେ ରୁମରେ ଆଦର୍ଶ ପଲ୍ଲବୀକୁ କହିବେ, ସବୁବେଳେ ତମେ ଅନ୍ୟମାନଙ୍କ ପାଇଁ ଭୁଲ ଗୋଡ଼େଇବା ପାଇଁ ଚେଷ୍ଟା କଲ ପଲ୍ଲବୀ। ମୁଁ ଭଲ ଭାବେ ଜାଣିଛି ମାଉସୀ ଏସବୁ ଜାଣିଶୁଣି କରୁଛନ୍ତି। ତାପରେ ପଲ୍ଲବୀ କହିବେ, ଠିକ ଅଛି, ମୁଁ ମାନୁଛି ଏସବୁ କଥା। ହୁଏତ ରୁବି ମାଉସୀ ଏସବୁ ଜାଣିଶୁଣି କରିଛନ୍ତି, କିନ୍ତୁ ମାମା ମୋତେ ଜାଣିଶୁଣି ଅଟକେଇବେନି। ଏକଥା ମୁଁ କେବେ ବି ମାନିବିନି। ପୁଣି ଆଦର୍ଶ କହିବେ, ପଲ୍ଲବୀ, ଆଜି ତମେ ଏତେ ବଡ଼ ଫେମସ୍ କୋଚିଂ ସେଣ୍ଟର ମିସ୍ କଲ। ପଲ୍ଲବୀ କହିବେ, ଠିକ ଅଛି, ତମେ ରାଗନି, କୁଲ୍ ଡାଉନ୍। ମୁଁ କାଲି ଯାଇ ଅନ୍ୟ କୌଣସି କୋଚିଂ ସେଣ୍ଟରରେ ମୋର ଆଡମିସନ କରିନେବି। ତ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ରୁବି ସାଙ୍ଗରେ ଯାହା ହେଇଛି ଠିକ ହେଇଛି ନା ଭୁଲ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।